ଅଗଷ୍ଟ 15ରେ ଛାତ୍ରଙ୍କୁ ଛୁରୀରେ ଓ ବ୍ଲେଡ୍ରେ କାଟି ପକାଇଲେ ଛାତ୍ର। ପିଲାଙ୍କୁ ମାଡ଼ି ବସି ଧରିଲେ ପିଇଟି ସାର୍। ପଟେ କିଛି ଛାତ୍ର ଛାତ୍ରଙ୍କ ଛାତି ଓ ପିଠିକୁ ଛୁରୀ ଓ ବ୍ଲେଡ୍ରେ କାଟି ଦେଇଥିବା ସଙ୍ଗୀନ ଅଭିଯୋଗ ଆସିଛି, ଯାହାକୁ ନେଇ ଛାତ୍ର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପରିବାର ଲୋକେ ଆଣିଛନ୍ତି ଏଭଳି କିଛି ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, ଗତକାଲି ଥିଲା ସ୍ୱାଧୀନତା ଦିବସ। ଏହାକୁ ନେଇ ସବୁ ସ୍କୁଲ ଚଳଚଞ୍ଚଳ ଥିବାବେଳେ ସବୁଠି ଉତ୍ସବର ମାହୋଲ ଲାଗି ରହିଥିଲା। ଏହାରି ଭିତରେ ପିଲାମାନେ ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ନିଜର ଅଭିଭାଷଣ ମାଧ୍ୟମରେ ସମସ୍ତଙ୍କ ମନକୁ କିଣି ନେଇଥିଲେ। କିନ୍ତୁ ପ୍ରାଇଜ୍ ଦେବା ସମୟରେ ଘଟିଥିଲା ବଡ଼ ଅଘଟଣ। ପିଟି ସାର୍ କିଛି ଛାତ୍ରଙ୍କୁ ଜାବୁଡ଼ି ଧରିଥିବା ବେଳେ ଅନ୍ୟ କିଛି ଛାତ୍ର ଦୌଡ଼ି ଆସି ଛାତ୍ରଙ୍କ ଛାତି ଆଉ ପିଠିକୁ ବ୍ଲେଡ୍ ଛୁରୀରେ କାଟି ପକାଇଥିଲେ, ଯାହାକୁ ନେଇ ଛାତ୍ର ଜଣକ ଗଭୀର ଭାବରେ ଆଘାତ ହୋଇଥିଲେ। ଏଭଳି ଏକ ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ। ସ୍ୱାଧୀନତା ଦିବସ ପ୍ୟାରେଡ୍ ସମୟରେ ଏକ ଘରୋଇ ସ୍କୁଲର ଛାତ୍ର ମାଣିକେଶ୍ୱରୀ ହାଇସ୍କୁଲର ଛାତ୍ରଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ପ୍ୟାରେଡ୍ ଅଭ୍ୟାସ ସମୟରେ ତିକ୍ତତା ଥିଲା। ଛୁରାମାଡ଼ କରି ନିଜ ପକ୍ଷରୁ ଏଫଆଇଆର୍ ଦେଇଛନ୍ତି ଘରୋଇ ସ୍କୁଲର ଛାତ୍ର। ଛୁରାମାଡ଼ ପରେ ଛାତ୍ର ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଛୁରାମାଡ଼ କରିଥିବା ଛାତ୍ରଙ୍କୁ ଥାନାରେ ଅଟକ ରଖିଥିବା ବେଳେ ପ୍ୟାରେଡ୍ ସମୟରେ ଘରୋଇ ସ୍କୁଲର ଛାତ୍ର ମାଣିକେଶ୍ୱରୀ ହାଇସ୍କୁଲ ଛାତ୍ରଙ୍କୁ ଛୁରା ମାରିଥିବା ବେଳେ ଛୁରାମାଡ଼ ଖାଇଥିବା ଛାତ୍ରଙ୍କ କହିବା ଅନୁସାରେ ଘରୋଇ ସ୍କୁଲର ପିଟି ମାଷ୍ଟର ମାଣିକେଶ୍ୱରୀ ସ୍କୁଲର ଛାତ୍ରଙ୍କୁ ଧରିବାରୁ ଘରୋଇ ସ୍କୁଲର ଛାତ୍ର ମାରିଥିଲେ।
ମାଣିକେଶ୍ୱରୀ ସ୍କୁଲ ଆମରଠାରୁ ତମର ବିକାଶ ହାଇସ୍କୁଲ ପ୍ରାଇଜ୍ ଦେବା ଜାଗାରେ ଆମନ ଥିନୁ ଯେ ସେମାନେ ପ୍ରାଇଜ୍ ପାଇଲେ, ଆମନକେ ଚିଡ଼ା ଚିଡ଼ି କଲେ। ତାପରେ ଆସିଲେ ଆର୍ ଆମନକେ ତମର ସାର୍ ଧରାଧରି କଲାକେ ସେମାନେ ମାରଲେ ଆମନକେ। ତାପରେ ଆର୍ ବାହାରକେ ଗଲାକେ ଆର୍ ଝଗଡ଼ା ହେଲେ।
ତ ତାର ପିଟି ସାର୍ ଏକା ଧରିଦେଲେ କି?
ହଏ, ହ୍ୱାଇଟ୍ଟା ସାର୍ଟ ପିନ୍ଧିଥିଲେ ନା ଚଷମା ପିନ୍ଧିଥିଲେ ସେ ସାର୍।
ତେବେ ଛୁରା ମରାଯାଇଥିବା ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ପକ୍ଷଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଥିବା ବେଳେ ଅର୍କା ବାହାଲିପଡ଼ାର ଛୁରାମାଡ଼ ଖାଇଥିବା ଛାତ୍ରଙ୍କ ପରିବାର ସହ ପଡ଼ୋଶୀ ଥାନା ସମ୍ମୁଖରେ ପହଞ୍ଚିଥିବା ବେଳେ ଥାନା ପରିସରରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ପୋଲିସ ଫୋର୍ସ ଥାନା ସମ୍ମୁଖରେ ଉପସ୍ଥିତ ରହିଛନ୍ତି। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।